ବାଲିଅନ୍ତା ଭିଡ଼ ହତ୍ୟା ଘଟଣାରେ ଚାରିଜଣ ପୋଲିସ କର୍ମଚାରୀ ହୋଇଛନ୍ତି ସସ୍ପେଣ୍ଡ। ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣାରେ ଚାରିଜଣ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରିଛନ୍ତି ସରକାର। ବାଲିଅନ୍ତା ଥାନା ଏସ୍ଆଇ, ଏଏସ୍ଆଇଙ୍କୁ ସସ୍ପେଣ୍ଡ କରାଯାଇଛି। ସେହିଭଳି ଜଣେ କନେଷ୍ଟବଳ ଏବଂ ଜଣେ ଓଏପିଏଫ୍ କନେଷ୍ଟବଳଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ସେହିଭଳି ଦୁଇ ଜଣ ହୋମଗାର୍ଡଙ୍କୁ ମଧ୍ୟ କାର୍ଯ୍ୟରୁ ଅବ୍ୟାହତି ଦିଆଯାଇଛି। ସୌମ୍ୟଙ୍କ ମୃତ୍ୟୁ ମାମଲାରେ ବାଲିଅନ୍ତା ଥାନା ଅଧିକାରୀ ଅନିଲ ପରିଡ଼ାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଆଜିଠୁ ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହେବା ପରେ ପରେ ଆଜି କ୍ରାଇମବ୍ରାଞ୍ଚ ଟିମ୍ ସିଧାସଳଖ ଥାନାକୁ ଯାଇଥିଲା ଏବଂ ତାପରେ ପରେ ଘଟଣାସ୍ଥଳକୁ ମଧ୍ୟ ଯାଇଥିଲା ଏବଂ ତାପରେ ଚାରିଜଣ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ବାଲିଅନ୍ତା ଭିଡ଼ ହତ୍ୟା ଘଟଣାରେ ଚାରିଜଣ ପୋଲିସ କର୍ମଚାରୀ ହୋଇଛନ୍ତି ସସ୍ପେଣ୍ଡ। ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣାରେ ଚାରିଜଣ ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କରିଛନ୍ତି ସରକାର। ବାଲିଅନ୍ତା ଥାନା ଏସ୍ଆଇ ଏବଂ ଏଏସ୍ଆଇଙ୍କୁ ସସ୍ପେଣ୍ଡ କରାଯାଇଛି। ସେହିଭଳି ଜଣେ କନଷ୍ଟେବଳ, ଜଣେ ଓଏପିଏଫ୍ କନଷ୍ଟେବଳଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ସେହିଭଳି ଦୁଇ ଜଣ ହୋମଗାର୍ଡଙ୍କୁ ମଧ୍ୟ କାର୍ଯ୍ୟରୁ ଅବ୍ୟାହତି ଦିଆଯାଇଛି। ସୌମ୍ୟଙ୍କ ମୃତ୍ୟୁ ମାମଲାରେ ବାଲିଅନ୍ତା ଥାନା ଅଧିକାରୀ ଅନିଲ ପରିଡ଼ାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଦୀପକ ସାମଲ ଅଛନ୍ତି ଲଗାତାର ଭାବରେ ଆମ ପ୍ରତିନିଧି। ଦୀପକ, କ୍ରାଇମବ୍ରାଞ୍ଚର ଏ ହେଉଛି ପ୍ରଥମ ପଦକ୍ଷେପ ଏବଂ ସମୟ ଗଡ଼ିବା ସହିତ ବହୁତ କିଛି ପଦକ୍ଷେପ ନେବ କ୍ରାଇମବ୍ରାଞ୍ଚ।
ଭାବରେ ଯାହା ଆମେ ଆଲୋଚନା କରୁଥିଲେ, ଚାରିଜଣ ପୋଲିସ କର୍ମଚାରୀକୁ ନିଲମ୍ବିତ କରାଯାଇଛି, ଦୁଇ ଜଣ ହୋମଗାର୍ଡ଼କୁ କାର୍ଯ୍ୟରୁ ଅବ୍ୟାହତ କରାଯାଇଛି, ଆଇଆଇସିକୁ ବଦଳି କରାଯାଇଛି। ଇଏ ହେଉଛି ସୌମ୍ୟ ହତ୍ୟାକାଣ୍ଡ ଘଟଣାର ବଡ଼ ଅପଡେଟ୍। ସୌମ୍ୟ ହତ୍ୟାକାଣ୍ଡ ଘଟଣାର ଓଡ଼ିଶା ପୋଲିସର ବଡ଼ ଆକ୍ସନ୍। ଅର୍ଥାତ୍ ଆମେ ଦେଖିଥିଲେ ପୂର୍ବରୁ 11 ଜଣଙ୍କୁ ପୋଲିସ ଗିରଫ କରିଥିଲା, ଯେଉଁ 11 ଜଣ ସୌମ୍ୟକୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ, ପିଟି ପିଟି ହତ୍ୟା କରିଥିଲେ, ସେମାନଙ୍କ ମଧ୍ୟରୁ 11 ଜଣଙ୍କୁ ପୋଲିସ ଗିରଫ କରିଥିଲା। ସବୁଠୁ ଗୋଟିଏ ପ୍ରଶ୍ନ ହେଉଥିଲା ଯେ ପୋଲିସର ଭୂମିକାକୁ ନେଇ ଆମେ ଦେଖିଛେ ଆରମ୍ଭରୁ ପୋଲିସର ଭୂମିକା କିଭଳି ଭାବରେ ସନ୍ଦେହଜନକ ଥିଲା, ପୋଲିସର ଉପସ୍ଥିତି ସତ୍ତ୍ୱେ କିଭଳି ଭାବରେ ସୌମ୍ୟକୁ ହତ୍ୟା ପିଟି ପିଟି ମାରି ଦିଆଗଲା, ଏ ଚିତ୍ରକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହେଲା। ତେଣୁ ପୋଲିସ ଆଜି ଚାରିଜଣ ପୋଲିସ କର୍ମଚାରୀକୁ, ଯେଉଁମାନେ କି ବାଲିଅନ୍ତା ଥାନାର କର୍ମଚାରୀ, ସେମାନଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି। ଦୁଇ ଜଣ ହୋମଗାର୍ଡ଼କୁ ମଧ୍ୟ କାର୍ଯ୍ୟରୁ ଅବ୍ୟାହତ ଦିଆଯାଇଛି। ତା ସହିତ ଥାନା ଅଧିକାରୀକୁ ମଧ୍ୟ ବଦଳି କରିଦିଆଯାଇଛି। ଏଇଥିପାଇଁ ବଦଳି କରିଦିଆଯାଇଛି, ଯେହେତୁ ଯେତେବେଳେ ଘଟଣା ଘଟିଲା ସେତେବେଳେ ପ୍ରଥମେ PCR van ପହଞ୍ଚିଲା, PCR ଥାନାକୁ ଅପଡେଟ୍ ଦେଲା, କିନ୍ତୁ ଥାନା ଅଧିକାରୀ ଏ ଘଟଣାକୁ ସେତିକି ଗୁରୁତ୍ୱ ଦେଇନଥିଲେ, ଯାହାଫଳରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା, ସୌମ୍ୟକୁ ପିଟି ପିଟି ମାରି ଦିଆଗଲା। ଯଦି ଆଇଆଇସି ଆରମ୍ଭରୁ ଆକ୍ଟିଭ ହୋଇଥାନ୍ତେ, ଯଦି ଆଇଆଇସି ଘଟଣା ପାଇବା ପରେ ସଙ୍ଗେ ସଙ୍ଗେ ସେଠି ଫୋର୍ସ ପଠାଇଥାନ୍ତେ, ହୁଏତ ଏତେ ବଡ଼ ଗୋଟିଏ ଘଟଣା ହୋଇପାରିନଥାନ୍ତା। କାହିଁକିନା ଥାନାଠାରୁ କ୍ରାଇମ୍ ସ୍ପଟ୍ ହେଉଛି ଦୂରତା ମାତ୍ର 7 କିଲୋମିଟର ଦୂର। ଅର୍ଥାତ୍ ଜଣେ ଯଦି ପୋଲିସ ଭ୍ୟାନରେ ଯିବ, 10ରୁ 12 ମିନିଟ୍ ମଧ୍ୟରେ ସ୍ପଟ୍ରେ ପହଞ୍ଚିବ। କିନ୍ତୁ ଆଇଆଇସି ତାହା କଲେ ନାହିଁ, କେବଳ ଥାନାର ଚାରି ଜଣ, ଥାନାର ତିନି ଜଣ ଷ୍ଟାଫ୍କୁ ପଠାଇଦେଲେ। ଯେଉଁ ତିନି ଜଣ ଷ୍ଟାଫ୍ ଗଲେ ସେମାନେ ଲୋକମାନଙ୍କୁ ଆୟତ୍ତ କରିବାରେ ସକ୍ଷମ ହେଲେ ନାହିଁ, ଯାହାଫଳରେ ସୌମ୍ୟକୁ ପୋଲିସ ଆଗରେ ପିଟି ପିଟି ମାରି ଦିଆଗଲା ଏବଂ ଯେଉଁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ବଦନାମ ହେଲା ଓଡ଼ିଶା ପୋଲିସ। ତେଣୁ ସେହି ପରିପ୍ରେକ୍ଷୀରେ ଯେଉଁମାନେ କାର୍ଯ୍ୟର ଅବହେଳା କରିଥିଲେ ସେମାନଙ୍କ ବିରୁଦ୍ଧରେ ଯେ ଆକ୍ସନ୍ ନିଆଯାଇଛି, ଅର୍ଥାତ୍ ଚାରିଜଣ ପୋଲିସ କର୍ମଚାରୀକୁ ସସ୍ପେଣ୍ଡ କରାଯାଇଛି, ବାଲିଅନ୍ତା ଥାନା ଆଇଆଇସିକୁ ବଦଳି କରିଦିଆଯାଇଛି, ତାଙ୍କ ସ୍ଥାନରେ ରଶ୍ମିତା ବେହେରାକୁ ନୂଆ ଆଇଆଇସି ଭାବରେ ବାଲିଅନ୍ତା ଥାନାର ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଯେତେବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ଆଜିଠୁ ଇନକ୍ୱାରି ଆରମ୍ଭ କରିଛି, ତେଣୁ କ୍ରାଇମବ୍ରାଞ୍ଚ କହିବା କଥା ଯେ ଯେଉଁ ପୋଲିସ କର୍ମଚାରୀମାନେ ସେଦିନ ଘଟଣା ସ୍ପଟରେ ଥିଲେ ସେମାନଙ୍କର ମଧ୍ୟ ବୟାନକୁ ରେକର୍ଡ କରାଯାଇଛି, କେଉଁଭଳି ସ୍ଥିତିରେ ସେମାନେ ଲୋକମାନଙ୍କୁ ଅଟକାଇ ନଥିଲେ କିମ୍ବା କାହିଁକି ଅଟକାଇ ପାରିନଥିଲେ ସେସବୁ ଦିଗ ନେଇ ମଧ୍ୟ ଇନକ୍ୱାରି କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଯଦି କ୍ରାଇମବ୍ରାଞ୍ଚ ରିପୋର୍ଟ ଦିଏ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ, ତେଣୁ ଆହୁରି ମଧ୍ୟ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ହୋଇପାରେ, ସେମାନଙ୍କୁ ମଧ୍ୟ ଚାକିରିରୁ ବହିଷ୍କାର କରାଯାଇପାରେ। ବଡ଼ କଥା ହେଉଛି ଯେତେବେଳେ କ୍ରାଇମବ୍ରାଞ୍ଚ ଜିରୋରୁ ଇନକ୍ୱାରି ଆରମ୍ଭ କରୁଛି, ତେଣୁ ଏ ଘଟଣା ସହିତ ଯେଉଁମାନେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ସାମିଲ ଅଛନ୍ତି ସମସ୍ତଙ୍କ ବିରୁଦ୍ଧରେ ଏବେ ଆକ୍ସନ୍ ନେବା ଆରମ୍ଭ ହୋଇଛି।
ବିଲକୁଲ, ଏବଂ ପ୍ରଥମ ପଦକ୍ଷେପ ନେଇଛି କ୍ରାଇମବ୍ରାଞ୍ଚ। ଚାରିଜଣ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି, ଥାନା ଅଧିକାରୀଙ୍କୁ ବଦଳି କରାଯାଇଛି। ଏହାର ଉଦ୍ଦେଶ୍ୟ ହୋଇପାରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ସେଦିନ ଯେଉଁମାନେ ଘଟଣା ଘଟିଲା ଥାନାରେ ଉପସ୍ଥିତ ଥିଲେ ସେମାନଙ୍କୁ ଏ ଜାଗାରୁ ବାହାର କରିବା ଆବଶ୍ୟକ, ନଚେତ ହୁଏତ ତଦନ୍ତରେ କିଛି ବାଧା ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ପ୍ରାଥମିକ ପଦକ୍ଷେପ ସ୍ୱରୂପ ଯେଉଁ ପୋଲିସ କର୍ମଚାରୀମାନଙ୍କର ସେଦିନ ଦାୟିତ୍ୱ ରହିଥିଲା ବା ଡ୍ୟୁଟିରେ ରହିଥିଲେ, ସେମାନଙ୍କୁ ପ୍ରଥମେ କାର୍ଯ୍ୟରୁ ବାହାର କରାଯାଇଛି, ଅନ୍ତର କରାଯାଇଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବଢ଼ିବ। ଚାରିଜଣ ନିଲମ୍ବିତ ପୋଲିସ କର୍ମଚାରୀଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। ଏହାବାଦ ଘଟଣାସ୍ଥଳକୁ ଯେଉଁ ପୋଲିସ ଅଧିକାରୀମାନେ ପହଞ୍ଚିଥିଲେ, ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ ଏବଂ ଏସବୁ ଭିତରେ 11 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ସାରିଛି। ସେଦିନ ଯେଉଁମାନେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ଏଭଳି ଏକ କାଣ୍ଡରେ ସାମିଲ ଥିଲେ, ଅନ୍ୟମାନଙ୍କୁ ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଧରିବା ପାଇଁ ଚେଷ୍ଟା କରିବ। ଏବଂ ଯେତେବେଳେ ପୋଲିସ ପହଞ୍ଚିଥିଲା, ଆମେ ଆପଣଙ୍କୁ ଚିତ୍ରରେ ଦେଖାଉଛୁ, ଏ ହେଉଛି ଘଟଣା ଦିନର ଚିତ୍ର। ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଅର୍ଥାତ୍ ପୋଲିସ ସମ୍ମୁଖରେ ହିଁ ଲୋକେ ମାଡ଼ ମାରୁଥିଲେ, ପୋଲିସ ଅଟକାଇବା ପାଇଁ ଚେଷ୍ଟା କରିନଥିଲା ବା ପୋଲିସ କୌଣସି ପ୍ରକାର ସେ ଜାଗାରେ ପଦକ୍ଷେପ ନେଇନଥିଲା, ଯାହାଫଳରେ ଭିଡ଼ର ମାଡ଼ରେ ଏଭଳି ଜଣଙ୍କର ଶୋଚନୀୟ ମୃତ୍ୟୁ ହେଲା ଏବଂ ଯେଉଁ ଘଟଣାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ଏବଂ ପୋଲିସ ବର୍ତ୍ତମାନ କାଠଗଡ଼ାରେ ରହିଛି ଏବଂ ସମସ୍ତେ ପୋଲିସର କାର୍ଯ୍ୟଶୈଳୀ, ପୋଲିସର ଦକ୍ଷତା ଏସବୁକୁ ନେଇ ପ୍ରଶ୍ନ ଛିଡ଼ା କରୁଛନ୍ତି ଏବଂ ଏସବୁ ଭିତରେ ପୋଲିସକୁ ସମାଲୋଚନା ମଧ୍ୟ ଢେର କରାଯାଉଛି। ଏବଂ ଗତକାଲି ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେବା ପରେ ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ପ୍ରଥମେ ଚାରିଜଣ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି ଏବଂ ଆଜି ଘଟଣାସ୍ଥଳରେ ମଧ୍ୟ କ୍ରାଇମବ୍ରାଞ୍ଚ ପହଞ୍ଚିଥିଲା। ତେଣୁ ଅନୁମାନ କରାଯାଇପାରେ କ୍ରାଇମବ୍ରାଞ୍ଚ ତଦନ୍ତ ଅଗ୍ରଗତି ସହିତ ଆଉ କିଛି ନୂଆ କଥା ମଧ୍ୟ ସାମ୍ନାକୁ ଆସିପାରେ ବା କିଛି ନୂଆ ଦିଗ ମଧ୍ୟ ସାମ୍ନାକୁ ଆସିପାରେ। ଅନ୍ୟପଟେ ଦୀପକ, ଆମେ ଚିତ୍ରରେ ଦେଖୁଛେ ଯେଉଁଦିନ ଘଟଣା ଘଟିଲା ଜଣେ ପୋଲିସ ଅଧିକାରୀ ସେ ଜାଗାରେ ଉପସ୍ଥିତ ଅଛନ୍ତି, କିନ୍ତୁ ସେ କୌଣସି ପ୍ରକାର ଚେଷ୍ଟା କରୁନାହାନ୍ତି। ଭାଇରାଲ ହୋଇଥିବା ଭିଡ଼ିଓରେ ମଧ୍ୟ ଆମେ ଶୁଣୁଛେ କି ପୋଲିସ ଅଧିକାରୀ ଜଣକ କହୁଛନ୍ତି ସେତିକି ଥାଉ, ଆଉ ମାର ନାହିଁ। ତା ବାଦ ସେ କୌଣସି ପ୍ରକାର ଚେଷ୍ଟା କରିନାହାନ୍ତି। ସେ ଅଧିକାରୀ ଜଣଙ୍କର ଆଜି ବୟାନ ରେକର୍ଡ କରାଯାଇଛି କି, କ'ଣ ସେ ବୟାନରେ କହିଥାଇ ପାରନ୍ତି, ସେ ସଂକ୍ରାନ୍ତରେ କୌଣସି ସୂଚନା ଆସୁଛି?
ନିଶ୍ଚିତ ଭାବରେ ଯଦି ଆମେ କହିବା ଯେ ଯେତେବେଳେ ଘଟଣା ଘଟିଲା 15 ମିନିଟ୍ ମଧ୍ୟରେ ପ୍ରଥମେ PCR van ପହଞ୍ଚିଲା। PCRରେ ଜଣେ କନେଷ୍ଟବଳ, 2 ଜଣ ହୋମଗାର୍ଡ଼ ଥିଲେ। ସେମାନେ ସ୍ଥିତିକୁ ଦେଖି ସଙ୍ଗେ ସଙ୍ଗେ ଥାନାକୁ ଅବଗତ କଲେ। ଥାନାର ଗୋଟିଏ ପୋଲିସ ଭ୍ୟାନ୍ ଗଲା, ଯେଉଁଥିରେ ଜଣେ SI, ଜଣେ II, ଜଣେ ASI ଆଉ ଜଣେ କନେଷ୍ଟବଳ, ତା ସହିତ ଜଣେ OAPF constable ଥିଲେ। ଅର୍ଥାତ୍ ମୋଟାମୋଟି ଘଟଣାସ୍ଥଳରେ 4, 6 ଜଣ ପୋଲିସ କର୍ମଚାରୀ ଥିଲେ, କିନ୍ତୁ କେହି ବି ଲୋକମାନଙ୍କୁ ଅଟକାଇବାର ସକ୍ଷମ ହୋଇନଥିଲେ। ଏପରିକି ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଆପଣ ଦେଖିଥିବେ ଜଣେ ପୋଲିସ କର୍ମଚାରୀ କହୁଛନ୍ତି ଯେ ଆଉ ମାରନା, ସେତିକି ଥାଉ। କାହିଁକିନା ପୋଲିସ କେଉଁଠି ନା କେଉଁଠି ବୋଧହୁଏ ଲୋକମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦେଉଥିଲା ଯେ ସୌମ୍ୟକୁ ମାଡ଼ ମାରିବା ପାଇଁ। ତେଣୁ ଏସବୁ ଭିଡ଼ିଓକୁ ଅନୁଧ୍ୟାନ କରିବା ପରେ ଏଭଳି ଗୋଟିଏ ଆକ୍ସନ୍ ନିଆଯାଇଛି। ତେଣୁ କଥା ହେଉଛି ଯେ ଯେଉଁ ପୋଲିସ କର୍ମଚାରୀମାନେ ପ୍ରଥମେ ସ୍ପଟରେ ପହଞ୍ଚିଥିଲେ, ସେମାନେ କାହିଁକି ଲୋକମାନଙ୍କୁ ଅଟକାଇ ନଥିଲେ ନା ଅଟକାଇବା ପାଇଁ ସେମାନେ ଚେଷ୍ଟା କରିନଥିଲେ? ଯଦି ଘଟଣା ବଡ଼ ହେଉଛି, ତାହେଲେ ସାଙ୍ଗେ ସାଙ୍ଗେ ଉପରିସ୍ଥ ଅଧିକାରୀକୁ ସେମାନେ କହିବା କଥା କିମ୍ବା ବ୍ୟାପକ ଫୋର୍ସ ମଗାଇବା କଥା, କାହିଁକିନା ବେଶୀ ଦୂର ନୁହଁ, କାହିଁକିନା ରାସ୍ତା କଡ଼ରେ ଘଟଣା ଘଟିଛି। ତେଣୁ ପୋଲିସର ଏଠି ଆମେ ଦେଖିଛେ ଖାମଖିଆଲି ମନୋଭାବ, ପୋଲିସର ଅବହେଳା। ଅନ୍ୟପଟେ କ୍ରାଇମବ୍ରାଞ୍ଚ ମଧ୍ୟ ଦେଖୁଛି ଯେ ଯେଉଁ 4 ଜଣ ପୋଲିସ କର୍ମଚାରୀକୁ ନିଲମ୍ବିତ କରାଗଲା, ସେମାନଙ୍କର ଭୂମିକା କ'ଣ ଥିଲା। ଯଦି ସେମାନେ ସଠିକ୍ ଭାବରେ ଡ୍ୟୁଟି କରିନାହାନ୍ତି କିମ୍ବା ସେମାନେ ଯଦି କ୍ରାଇମକୁ ପ୍ରୋତ୍ସାହନ ଦେଉଥାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ରିପୋର୍ଟ ମଧ୍ୟ ଡିଜିକୁ ଦିଆଯିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ଆହୁରି ବଢ଼ିବ। ଯଦିଓ ଏବେ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି, ଯଦି ସେମାନଙ୍କ ବିରୁଦ୍ଧରେ ସେଭଳି କୌଣସି ପ୍ରମାଣ ମିଳେ, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ଚାକିରିରୁ ବହିଷ୍କାର କରାଯିବ।
ବିଲକୁଲ, ଏବଂ ସବୁଠୁ ବଡ଼ ପଦକ୍ଷେପ ମଧ୍ୟ ପୋଲିସ ଅଧିକାରୀଙ୍କ ଉପରେ ନିଆଯାଇପାରେ, ଏ ଅନୁମାନ ମଧ୍ୟ କରାଯାଉଛି। କାରଣ ଏ ଘଟଣାକୁ ନେଇ ସାରା ରାଜ୍ୟରେ ନିନ୍ଦା କରାଯାଉଛି ଏବଂ ଦେଶର ବିଭିନ୍ନ ପ୍ରାନ୍ତରେ ମଧ୍ୟ ଏ ଘଟଣାକୁ ନେଇ ଲୋକେ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଏବଂ ରାଜଧାନୀ ଉପକଣ୍ଠରେ ପୋଲିସର ସାମ୍ନାରେ ଏବଂ ଅତି ନିକଟରେ ପୋଲିସ ଥାନା ରହିଥିବା ସତ୍ତ୍ୱେ କାହିଁକି ଏଭଳି ଏକ ଅଘଟଣ ଘଟିଗଲା ବା ଭିଡ଼ ଏଭଳି ଜଣକୁ କେମିତି ହତ୍ୟା କରିପାରିଲା, ଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ଏବଂ ଆମେ ବିଭିନ୍ନ ଚିତ୍ର ଦର୍ଶକଙ୍କୁ ଦେଖାଉଛୁ। ଗୋଟିଏ ପଟେ ଚିତ୍ର ହେଉଛି ଘଟଣା ଦିନର ଚିତ୍ର, ଯେତେବେଳେ ସୌମ୍ୟଙ୍କୁ ମାଡ଼ ମରାଯାଉଥିଲା ସେ ସମୟରେ ଜଣେ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ। ଅନ୍ୟପଟେ ଘଟଣା ସମ୍ପର୍କରେ ଥାନାକୁ ମଧ୍ୟ ଖବର ଦିଆଯାଇଥିଲା ଏବଂ PCR van ଯେତେବେଳେ ପହଞ୍ଚୁଛି ସେ ସମୟର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। କିନ୍ତୁ PCR van ଯେତେବେଳେ ପହଞ୍ଚିଛି ସେ ସମୟରେ ସୌମ୍ୟଙ୍କୁ ଲୋକେ ମାଡ଼ ମାରିବା ସହିତ ସେ ଅଚେତ ଅବସ୍ଥାରେ ଥିଲେ। ତାପରେ ତାଙ୍କୁ ଏକ ଟ୍ରକ୍ରେ ଲୋଡ୍ କରାଯାଇଛି, କିନ୍ତୁ PCR ସେ ଜାଗାରେ ଟ୍ରକ୍କୁ ବି ଅଟକେଇ ନାହିଁ କିମ୍ବା ଆମ୍ବୁଲାନ୍ସ ଡାକି ନାହିଁ, ବରଂ ସେଇ ଟ୍ରକ୍ର ପଛେ ପଛେ ସୌମ୍ୟଙ୍କ ଶରୀର ରହିଛି ଏବଂ ତା ସହିତ ପଛେ ପଛେ ଯାଉଛି ପିସିଆର ଟିମ୍ ଏବଂ ସିଧାସଳଖ ଏଭଳି ହସ୍ପିଟାଲ ପର୍ଯ୍ୟନ୍ତ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ତେଣୁ ଏ ବ୍ୟବସ୍ଥାଗତ ତ୍ରୁଟି ମଧ୍ୟ କୁହାଯାଇପାରେ। ପୋଲିସ ଯଦି ବିଳମ୍ବରେ ପହଞ୍ଚିଲା, ତାପରେ କିନ୍ତୁ ପୋଲିସ ଯାହା ସବୁ କର୍ତ୍ତବ୍ୟ କରିବା କଥା ବା କାମ କରିବା କଥା, ତୁରନ୍ତ ଆମ୍ବୁଲାନ୍ସକୁ ଡାକିବା କଥା, ଆମ୍ବୁଲାନ୍ସରେ ତାଙ୍କୁ ସୌମ୍ୟଙ୍କୁ ଭର୍ତ୍ତି କରିବା କଥା, ହସ୍ପିଟାଲ ନେବା କଥା, ଏସବୁର ତତ୍ତ୍ୱାବଧାନ କରିବା କଥା ପୋଲିସ, କିନ୍ତୁ ପୋଲିସ ସେଭଳି କିଛି କଲା ନାହିଁ ଏବଂ ଭିଡ଼ ଜାଗାରେ ସତେ ଯେମିତି ପୋଲିସ ନାଚାର ହୋଇଯାଇଥିଲା। ପୋଲିସ ସେ ଜାଗାକୁ ଆସିବା ପାଇଁ ଚାହୁଁନଥିଲା ବା ପୋଲିସର ଉଦ୍ଦେଶ୍ୟ କ'ଣ ଥିଲା, ଏହାକୁ ନେଇ ମଧ୍ୟ ଅନେକ ଆଶଙ୍କା ଦେଖାଦେଇଛି। ଏବଂ ଅନ୍ୟପଟ ଚିତ୍ରରେ ଆପଣ ଦେଖୁଛନ୍ତି, ଏ ହେଉଛି ଯେତେବେଳେ ଗିରଫ କରାଯାଉଥିଲା ବା ପୋଲିସ ଯେତେବେଳେ ଭିଡ଼ିଓ ପାଇଲା, ଘଟଣା ଘଟି ସାରିଲା, ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଭିଡ଼ିଓ ମାଧ୍ୟମରେ ପୋଲିସ ଚିହ୍ନଟ କଲା, ତାପରେ ସେମାନଙ୍କୁ ଗିରଫ କରିବା ପାଇଁ ଯାଇଥିଲା, ଅର୍ଥାତ୍ ଆଣିବା ପାଇଁ ଯାଇଥିଲା। ସେ ସମୟରେ ମଧ୍ୟ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ପୋଲିସର ଆଭିମୁଖ୍ୟକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯଦି ପୋଲିସ ସେଦିନ ପଦକ୍ଷେପ ନେଇଥାନ୍ତା, ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥାନ୍ତା, ହୁଏତ ସୌମ୍ୟଙ୍କର ମୃତ୍ୟୁ ହୋଇନଥାନ୍ତା ବା ଭିଡ଼ରୁ ଯଦି ସୌମ୍ୟଙ୍କୁ ବଞ୍ଚା ଯାଇଥାନ୍ତା, ତାହେଲେ ଆଇନର ଆଶ୍ରୟ ନିଆଯାଇଥାନ୍ତା। ଯଦି ସୌମ୍ୟ କୌଣସି ପ୍ରକାର ଭୁଲ କରିଛନ୍ତି ବା କୌଣସି ପ୍ରକାର ସମସ୍ୟା ତାଙ୍କ ଦ୍ୱାରା ହୋଇଛି, ତାହେଲେ ସେଥିପାଇଁ ଆଇନ ରହିଛି, ପୋଲିସ ପହଞ୍ଚିଥାନ୍ତା, ତାଙ୍କୁ ସିଧାସଳଖ ଥାନାକୁ ନେଇଥାନ୍ତା, ନଚେତ ଯଦି ଲୋକେ ବାଡ଼େଇଛନ୍ତି ତାହେଲେ ହସ୍ପିଟାଲ ନେଇ ଥାନାକୁ ଆଣିଥାନ୍ତା, ପଚରା ଉଚରା ହୋଇଥାନ୍ତା ଏବଂ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ ହୋଇଥାନ୍ତା। କିନ୍ତୁ ପୋଲିସ ସେଭଳି କିଛି କଲା ନାହିଁ, ବରଂ ପୋଲିସ ଦେଖଣାହାରି ଭଳି ସବୁକିଛି ଚୁପ୍ ରହିଲା। ଯେତେବେଳେ ଘଟଣା ଘଟିଗଲା, ତାପରେ ଘଟଣାସ୍ଥଳରେ ବାଲିଅନ୍ତା ପୋଲିସ ପହଞ୍ଚିଲା। ତେଣୁ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଥିବାବେଳେ ମୁଖ୍ୟମନ୍ତ୍ରୀ ଗତକାଲି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ଏବଂ ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିବା ସହିତ ଆଜି ଚାରିଜଣ ଥାନା ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ଏ ହେଉଛି କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସେଦିନ ଘଟଣା ପରେ କିଭଳି ଦୃଶ୍ୟ ଉପୁଜିଥିଲା ବା ପୋଲିସ ଯେତେବେଳେ ଲୋକଙ୍କୁ ଖୋଜୁଥିଲା ବା ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଆଣିବା ପାଇଁ ଯାଇଥିଲା, ସେ ସମୟରେ ମଧ୍ୟ ଧସ୍ତାଧସ୍ତି ପରିସ୍ଥିତି। ଦୀପକ, ଗୋଟିଏ ପ୍ରକାର ରାଜଧାନୀ ଉପକଣ୍ଠମାନଙ୍କରେ ଆମେ ଦେଖୁଛେ ବିଭିନ୍ନ ସମୟରେ ଲୁଟ୍ ତରାଜର ସଂଖ୍ୟା ବଢ଼ୁଛି, ଏଭଳି ଅପରାଧିକ କାର୍ଯ୍ୟକଳାପ ବଢ଼ୁଛି। ତେଣୁ ପୋଲିସର ଭୂମିକା ଉପରେ ମଧ୍ୟ ପ୍ରଶ୍ନ ରହିଛି। ବାସ୍ତବରେ ପୋଲିସ କରୁଛି କ'ଣ? କାହିଁକି ରାଜଧାନୀ ଉପକଣ୍ଠରେ କୌଣସି ପ୍ରକାର ଅଘଟଣ ଘଟିଲେ ପୋଲିସ ଏତେ ତତ୍ପରତାର ସହିତ ଶୀଘ୍ର ପହଞ୍ଚି ପାରୁନି?
ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ଼ ପ୍ରଶ୍ନ, କାହିଁକିନା ରାଜଧାନୀକୁ ଅପରାଧ ମୁକ୍ତ, ରାଜଧାନୀରୁ କିଭଳି ଅପରାଧ ନ ହେବ ତାକୁ ନେଇ ବିଶେଷ କରି ବିଭିନ୍ନ ସମୟରେ ଅନେକ କିଛି ପଦକ୍ଷେପ ନେଉଛି।
ଦୀପକ, ମୁଁ ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହୁଁଛି।